ଆମାଜନରେ ବିକ୍ରି ନିମନ୍ତେ ପ୍ରସ୍ତୁତି ହେଉଛି ନିୟମଗିରି ଝାଡ଼ୁ। ରାଜ୍ୟ ତଥା ରାଜ୍ୟ ବାହାରେ ରହିଛି ଚାହିଦା। ନିୟମଗିରିର କପଡ଼ାଗୁନ୍ଦା ସାଲ ସ୍ୱତନ୍ତ୍ର ପରିଚୟ ହାସଲ କରିସାରିବା ପରେ ଏବେ ଏହି ଅଞ୍ଚଳର ଝାଡ଼ୁ ଏବେ ଦ୍ୱିତୀୟ ସାମଗ୍ରୀ ଭାବରେ ବଜାରକୁ ପ୍ରବେଶ କରିବାକୁ ଯାଉଛି। ଅନଲାଇନ୍ ବିକ୍ରି ନିମନ୍ତେ ଚାଲିଛି ପ୍ରସ୍ତୁତି। ରାୟଗଡ଼ା ଜିଲ୍ଲା ବିଷମକଟକରୁ ଦେଖିବା ଏ ସ୍ପେଶାଲ ରିପୋର୍ଟ। ତିଆରି ଚାଲିଛି ଭଳିକି ଭଳି ରଙ୍ଗ ବେରଙ୍ଗର ଝାଡ଼ୁ। ଦେଖିବାକୁ ଯେମିତି ସୁନ୍ଦର, ବ୍ୟବହାର କରିବା ନିମନ୍ତେ ମଧ୍ୟ ବେଶ ଉପଯୋଗୀ। କପଡ଼ାଗୁନ୍ଦା ସାଲ ପରେ ନିୟମଗିରିର ଝାଡ଼ୁ ଏବେ ଦ୍ୱିତୀୟ ସାମଗ୍ରୀ ଭାବରେ ନିଜର ସ୍ୱତନ୍ତ୍ର ପରିଚୟ ହାସଲ କରିବାକୁ ଯାଉଛି। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ନିୟମଗିରିର ଡଙ୍ଗରିଆ ଜନଜାତିଙ୍କ ହାତରୁ ନିର୍ମାଣ କରାଯାଉଥିବା କପଡ଼ାଗୁନ୍ଦା ସାଲ ରାଜ୍ୟ ତଥା ରାଜ୍ୟ ବାହାରେ ନିଜର ସ୍ୱତନ୍ତ୍ର ପରିଚୟ ହାସଲ କରିସାରିଛି। ପରେ ଏବେ ଆସିଛି ଏହି ଅଞ୍ଚଳର ଝାଡ଼ୁ। ବିଷମକଟକ ଦକ୍ଷତା ତାଲିମ କେନ୍ଦ୍ରରେ ଜୋରସୋରରେ ଚାଲିଛି ଝାଡ଼ୁ ପ୍ରସ୍ତୁତି କାର୍ଯ୍ୟ। ଆଗକୁ ରାଜ୍ୟ ତଥା ରାଜ୍ୟ ବାହାରେ ବିକ୍ରି ହେବା ସହ ଆମାଜନରେ ବିକ୍ରି ନିମନ୍ତେ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ କୁର୍ଲି ପଞ୍ଚାୟତ ବ୍ୟବସାୟୀ ଗୋଷ୍ଠୀର ଡଙ୍ଗରିଆ କନ୍ଧଙ୍କଠାରୁ କିଣା ହେଉଛି ଏହି ଝାଡ଼ୁ। ଏହାକୁ ଆଣିଲା ପରେ ଉନ୍ନତମାନର ଝାଡ଼ୁ ପ୍ରସ୍ତୁତି ନିମନ୍ତେ କଲିକତାର କିଛି କାରିଗରଙ୍କୁ ମଧ୍ୟ ଏହି କାର୍ଯ୍ୟରେ ନିୟୋଜିତ କରାଯାଇଛି।
ବହୁତ ବଡ଼ ଖୁସିର କଥା ଏବଂ ଆମ ଅଞ୍ଚଳ ପାଇଁ, ଆମ ଡଙ୍ଗରିଆ ଇଲାକା ପାଇଁ ଆମେ ବହୁତ ବଡ଼ ଗର୍ବ ଯେ ବର୍ତ୍ତମାନ ଆମ ଏରିଆର ଝାଡ଼ୁଟା ଆମାଜନରେ ବିକ୍ରି ହେବାକୁ ଯାଉଛି। ଏଥିପାଇଁ ଆମେ ସମସ୍ତେ ବହୁତ ବଡ଼ ଖୁସି ଏବଂ ନିଜକୁ ଗର୍ବ ଅନୁଭବ କରୁଛୁ।
କାରିଗରମାନେ ମହିଳାମାନଙ୍କୁ ତାଲିମ ଦେଉଛନ୍ତି। ବିଷମକଟକ ଅଞ୍ଚଳରେ କେତେକ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ମଧ୍ୟ ଏଠାରେ ଝାଡ଼ୁ ପ୍ରସ୍ତୁତି ନିମନ୍ତେ ଜୋରସୋରରେ ତାଲିମ ନେଉଛନ୍ତି। ମହିଳାମାନେ ତାଲିମ ସମାପ୍ତ ପରେ ନିଜେ ଝାଡ଼ୁ ପ୍ରସ୍ତୁତ କରି ଦୁଇ ପଇସା ରୋଜଗାର କରିବୁ ବୋଲି ଆଶା ମଧ୍ୟ ରଖିଛନ୍ତି। ଏଠାରେ ତିନି ପ୍ରକାର ଝାଡ଼ୁ ପ୍ରସ୍ତୁତି ଚାଲିଛି: ଷ୍ଟିଲ୍ ପାଇପ୍ ଝାଡ଼ୁ, ପ୍ଲାଷ୍ଟିକ୍ ପାଇପ୍ ଝାଡ଼ୁ ଏବଂ କମ୍ପ୍ୟୁଟର ଝାଡ଼ୁ। ତିଆରି କାର୍ଯ୍ୟରେ ମହିଳାମାନେ ମଧ୍ୟ ତାଲିମ ନେଉଛନ୍ତି ଆଉ ଅଳ୍ପ ଦିନ ମଧ୍ୟରେ ସମ୍ପୂର୍ଣ୍ଣ ମାତ୍ରାରେ ଶେଷ ହୋଇଯିବ। ସବୁଠାରୁ ବଡ଼ କଥା, ନିୟମଗିରିରୁ ଆସୁଥିବା ଝାଡ଼ୁ ସବୁଠାରୁ ଭଲ ଝାଡ଼ୁ ବୋଲି କହିଛନ୍ତି କଲିକତାରୁ ଆସିଥିବା କାରିଗର। ସେପଟେ ଝାଡ଼ୁ ପ୍ରସ୍ତୁତି କାର୍ଯ୍ୟ ପ୍ଲାଷ୍ଟିକ୍ କଭର ଓ ଷ୍ଟିଲ୍ ପାଇପ୍ ଦେଇ ସୁନ୍ଦର ସୁନ୍ଦର ଭାବେ ପ୍ରସ୍ତୁତି କରାଯାଉଛି। ଅର୍ମାସ ଓଡ଼ିଶା ଜୀବିକା ମିଶନ ତତ୍ତ୍ୱାବଧାନରେ ପ୍ରସ୍ତୁତି କାର୍ଯ୍ୟ ଚାଲିଛି। ନିୟମଗିରିର ଡଙ୍ଗରିଆ ମହିଳାମାନଙ୍କଠାରୁ ଏହି ଝାଡ଼ୁ କ୍ରୟ କରାଯାଉଛି। ସେମାନେ ଆଗରେ ବାହାର ବ୍ୟବସାୟୀ ପାଖରେ କମ୍ ଦରରେ ବିକ୍ରି କରୁଥିଲେ, ବର୍ତ୍ତମାନ ଆମେ ଉଚିତ ଦରରେ ଆମେ କ୍ରୟ କରୁଛୁ। ପ୍ରସ୍ତୁତି କାର୍ଯ୍ୟ ସମାପ୍ତ ପରେ ଆଗକୁ ପଡ଼ୋଶୀ ରାଜ୍ୟମାନଙ୍କୁ ପଠାଯିବା ସହ ଅନଲାଇନରେ ବିକ୍ରି ନିମନ୍ତେ ଇ କମର୍ସ କମ୍ପାନୀ ଆମାଜନ ସହ ମଧ୍ୟ ଚୁକ୍ତି ହୋଇସାରିଛି ବୋଲି କହିଛନ୍ତି ଜୀବିକା ମିଶନ କର୍ମଚାରୀ। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।